Duguli, say hi. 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 କେମିତି ଅଛ ଡୁଗି? ତୁ ବେବି? ଓ, ତୁ ବେବି? ତୁ ଆଉ ବେବି ନାହିଁ, ତୁ ବଡ଼ ହେଇଗଲୁଣି। ତୁ ବେବି ନା ମୋ। ନାଇଁ, ତୁ ବେବି ନୁହଁ। ତୁ ଫୁଲ ତୋଳୁଛୁ? କୋଉଠୁ? ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ, କାହିଁକିନା ବର୍ଷା ଏଥର ଭୁବନେଶ୍ୱର ଛାଡ଼ିକି ଟିକେ କିଛି ଦିନ ପାଇଁ ଯାଇଛି ବୁଲି ଆସି ତା ମାମୁଁ ଘରକୁ। Don't worry, କିଛି ଦିନ ପରେ ସେ ପୁଣି ଆସିବ। ସୋ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନଉନଥିଲି, ଦେହ ଟିକେ ଏତେ ଭଲ ନଥିଲା ତ ତାପରେ ମାନେ ଇଚ୍ଛା ବି ହେଉନଥିଲା, ମାନେ କିଛି କାମ ବି କରିବାକୁ ଇଚ୍ଛା ହେଉନି, କିଛି ନାହିଁ। ତଥାପି ବହୁତ ଦିନ ଗ୍ୟାପ୍ ନେଇଗଲି ନା, ପାଖାପାଖି 4-5 ଦିନ ଗ୍ୟାପ୍ ନେଇଗଲି। ମଝିରେ ଥରେ ଟିକେ ଟିକେ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଥିଲି, ବଟ୍ ତାକୁ ପୋଷ୍ଟ କରିପାରୁନଥିଲି। ଆଜିର ଏଇ ଛୋଟିଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବି ବୋଲି ବହୁତ ଭାବିକି ଆସିଛି। ମାନେ ଆକ୍ଚୁଆଲି ବହୁତ ଦିନ ମୁଁ ଭାବୁଛି ନାଇଁ କାଲି ବନେଇବି, କାଲି ବନେଇବି, ଯେମିତି ଚମ୍ପିଆନ ଭଳିଆ କରୁଛି ନା, ସେଇଭଳିଆ ମୁଁ ବି କରୁଥିଲି। ତ ତାପରେ ମୁଁ କହିଲି ନାଇଁ, ଫାଇନାଲି ନାଇଁ, ମୁଁ କହିଲି ନାଇଁ, ଆଜି ନିହାତି ଭାବେ କିଛି ନା କିଛି ମୁଁ କରିବି, କାହିଁକିନା ଆଗକୁ ମାନେ ଏଇ ଭିଡ଼ିଓରେ ବହୁତ ଗୁଡ଼ାଏ ଜିନିଷ, ଏକ୍ସାଇଟିଂ ଜିନିଷ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ସେଇ ସବୁ ଜିନିଷ ମୁଁ ବିଲକୁଲ ମିସ୍ କରାଇବିନି ଆପଣମାନଙ୍କଠୁ, ନିହାତି ଭାବେ ସେୟାର କରିବି। ତ ସେଥିପାଇଁ ମୁଁ ଏବେଠୁ ନିଜକୁ ପ୍ରିପେୟାର କରୁଛି କି ନାଇଁ, ମୁଁ ରେଗୁଲାର ବେସିକ୍ସରେ ଭିଡ଼ିଓ ଏଥର ବନେଇବା ପାଇଁ ଚେଷ୍ଟା କରିବି। ଆଉ ହଁ, ଏଠି ଦେଖୁଥିବେ, ଏଠି ମୋ ବେକରେ କ'ଣ ଗୋଟେ ହେଇଯାଇଛି, କଳା ଦାଗ କ'ଣ ଗୋଟେ ହେଇଯାଇଛି, କାରଣ କ'ଣ ହେଇଛି, କିନ୍ତୁ ଏଇଟା ଏତେ ଜୋର ପେନ୍ ହେଉଛି ଆଉ କହିବାକୁ ନାହିଁ। ମାନେ ଲାଗୁଛି ଯେମିତି ବେକ ମାନେ ଡକା ଫକା କ'ଣ ହେଇଯାଇଛି, କିନ୍ତୁ ଏଠି ଗୋଟେ କିଛି ଗୋଟେ ଦାଗ ବି ହେଇଯାଇଛି। ତ ସେ ଯାହା ହଉ, ତ ଆଜିର ଏଇ ଛୋଟ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଭିଡ଼ିଓରେ କିଏ ନୂଆ ଅଛନ୍ତି, ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓରେ ନୂଆ ଥିଲେ ଭୁଲିବେନି ବିଲକୁଲ ସବସ୍କ୍ରାଇବ୍ କରିବା ପାଇଁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ଚାହୁଁଛନ୍ତି ହଁ କିଛି ସେୟାର କରିବା ଉଚିତ, ତ ନିହାତି ଭାବେ ସେୟାର କରନ୍ତୁ। ସୋ ହେଲା ଷ୍ଟାର୍ଟ। କ'ଣ ହେଉଛି, ଏବେ ତ ମୁଁ ଛାତ ଉପରକୁ ଆସିଛି ଆଉ ସନ୍ଧ୍ୟା ବି ହେଇଯାଇଛି, ମାନେ କେତେଟା, 6ଟା ପରେ ତ ନିହାତି ଭାବେ ହେଲାଣି। ଆପଣଙ୍କୁ ମୁଁ ସାଇଡ଼୍ ଭ୍ୟୁ ଦେଖାଉଛି, ଆପଣ ନିହାତି ଭାବେ ଜାଣିପାରିବେ। ଦେଖନ୍ତୁ କେମିତି ଦେଖାଯାଉଛି ମାନେ ସାଇଡ଼ରୁ। ଏଇଠି ବୋଧେ ମାନେ କ'ଣ ସୂର୍ଯ୍ୟ ଅଲରେଡ଼ି ଅସ୍ତ ହେଇଗଲେଣି। ତ ଏଇପଟ ସାଇଡ଼୍ଟା ଏମିତି ଦେଖାଯାଉଛି, ମାନେ ଏଇଟା ହେଉଛି ୱେଷ୍ଟ। ଯଦି ଆପଣ ଇଷ୍ଟକୁ ଦେଖିବେ, ଏଇଟା ଏମିତି ଦେଖାଯାଉଛି। ହଁ, ବହୁତ ସୁନ୍ଦର ଦେଖାଯାଉଛି ନା? ସେପଟୁ ବୋଧେ ଏବେ କ'ଣ ହେବ, ମାନେ ସୂର୍ଯ୍ୟ ଅସ୍ତ ହେଲା ପରେ ଜହ୍ନ ଆସିବେ, ତ ସେଇଟା ବୋଧେ ସେଇପଟୁ ବାହାରିବେ କ'ଣ, ତ ସେଥିପାଇଁ ସେଇଟା ସେମିତି ଦେଖାଯାଉଛି। ଆଉ ଡୁଗିର ଏଇଠି ଚାଲିଛି ଆଜ୍ ୟୁଜୁଆଲ୍ ଖେଳ, ଦୌଡ଼ା ଦୌଡ଼ି ନାହିଁ, ଧର ଦୌଡ଼ି ଦୌଡ଼ି ହେଲେ ପଡ଼ିଯିବୁ। ପ୍ଲିଜ୍ ତୁ ଆଉ ପଢ଼ାପଢ଼ି କରନି। ଏବେ ତ ସନ୍ଧ୍ୟା ହେଇଗଲାଣି। ଖରାବେଳେ ମୁଁ ଆଜି ଆଳୁ ପୋଟଳ ତରକାରୀ କରିଥିଲି ମସଲା ମସଲା ଦେଇକି, ତାର କିଛିଟା ମାନେ ଗୋଟେ ଭିଡ଼ିଓ ମୁଁ ବନେଇଛି। ଆଉ ମାଛ ଭଜା କରିଥିଲି, ତା ମାଛ ଭଜା ଆଉ କ'ଣ ଭିଡ଼ିଓ ସେଇଟା ମୁଁ କିଛି କରିନି ଏତେ, କିନ୍ତୁ ଆଳୁ ପୋଟଳର ବନେଇଛି, ଏକଦମ ଇଜିଲି ବନେଇଛି। ତ ଆପଣମାନେ ନିହାତି ଭାବେ ଦେଖିବେ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଡୁଗି, ଆ କଥା ହେବା। ଶୁଭୁନି ତତେ? ଶୁଭୁନି ତତେ? ଶୁଭୁନି? ଶୁଭୁନି? ଇ କହୁଛି କେମିତି କହୁଛି। ତାହେଲେ ତୁ ଏତେ ଦିନ ହେଲା କ'ଣ କରୁଥିଲୁ? ତୁ ଏତେ ଦିନ ହେଲା କ'ଣ କରୁଥିଲୁ? ହଁ, ଦେଖ ସେ କେମିତି ହଉଛି, ଟାଣା ଅଟରା ଟାଣା ଅଟରା ଚାଲିଲା। ଆଜି କ'ଣ ଖାଇଛୁ କହିଦେଲୁ? କିଛି କଥା ହେବୁନି ଆଜି? କାହିଁକି? ସେ ଆଜି କିଛି କଥା ହେବନି, ତାର ମୁଡ୍ ନାହିଁ। ହଉ, ବାଇ କହିଦେ। ବାଇ ବି କହିବୁନି? ହାଇ ବି କହିବୁନି? ନମସ୍କାର ବି କହିବୁନି? କିଛି କହିବୁନି? ସୋ ଫ୍ରେଣ୍ଡସ୍, ଡୋଗିର ଆଜି ବିଲକୁଲ ମୁଡ୍ ନାହିଁ। ଆକ୍ଚୁଆଲି ତାର ବି ଟଚ୍ ଛାଡ଼ିଗଲାଣି ନା ଭିଡ଼ିଓ, ତ ସିଏ ବି ଆଉ ମାନେ ସବୁ ଭୁଲିବାଲି ଗଲାଣି। ମୋର ତ ଆଉ ଇଚ୍ଛା ହେଉନି, ଆଉ ସିଏ କ'ଣ କରିବ, ସେ ତ ଛୋଟ ଛୁଆଟା। ତ ଟିକେ ପବନ ବାଜୁଛି, ଟିକେ ଭଲ ଲାଗୁଛି। ବର୍ଷା ସାରିଲାରୁ ଯେଉଁ ପ୍ରକାର ଖରା ହେଉଥିଲା, ମାନେ ହେଉଥିଲା କ'ଣ ହେଉଛି, 2 ଦିନ ହେଲା ଏକଦମ ଅସମ୍ଭାଳ ଖରା ହେଉଛି। କିଛି ନାହିଁ, ବର୍ଷା ହେବ, ରେନି ସିଜନ୍ ତ ଆସୁଛି ଆଗକୁ, ନିହାତି ବର୍ଷା ହେବ। ସୋ ଆଜିର ଏଇ ଭିଡ଼ିଓ ମୁଁ ଆଉ କିଛି ଏବେ କହିବିନି। ଆପଣ ୟା ପରେ ମୋର ଲଞ୍ଚ ବେଳର ଖାଇବା ଦେଖନ୍ତୁ, ଆଉ ମୁଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଆପଣଙ୍କୁ ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଉ ଆଗକୁ ଆସୁଥିବା ନୂଆ ନୂଆ ଏକ୍ସାଇଟିଂ ଭିଡ଼ିଓସ୍ ଦେଖିବା ପାଇଁ ବିଲକୁଲ ଛାଡ଼ିକି ଯିବେନି, ସବସ୍କ୍ରାଇବ୍ ଜରୁର କରିବେ। ସୋ କୁଆଡ଼େ ବି ଯିବେନି, ଦେଖିବେ ମୋର ଲଞ୍ଚ। ଏଇଠି କରେଇରେ ଫାର୍ଷ୍ଟ ତେଲ ଦେଇଦେବା। ତେଲ ଏଠି ମୁଁ ସୋରିଷ ତେଲ ନେଇଛି। ନର୍ମାଲ୍ ତ ସବୁ ଜିନିଷ ମୁଁ ସୋରିଷ ତେଲରେ ହିଁ କରେ, ଆଉ ବହୁତ କମ୍ ତେଲ ଆଉ ଭଲ ବାସ୍ନା ଆସେ। ତେଲ ତାତିଲେ ଏଠି ଦେଇଦେବା କିଛି ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା। ପଞ୍ଚୁ ଫୁଟଣର ବାସ୍ନା ଆଉ ଦେହ ପାଇଁ ବି ତାର ଯେଉଁ ସବୁ ଦାନା ଅଛି ସେଗୁଡ଼ା ବହୁତ ଭଲ। ଏସବୁ ହେଇସାରିଲା ପରେ ଆ ଦେହରେ ମୁଁ ଦେବି କାଟି ରଖିଥିବା ପିଆଜ। ପଞ୍ଚୁ ଫୁଟଣ ଏଠି ହେଇଗଲା, ଦେଇଦେବା ଏବେ ପିଆଜ।
ପିଆଜକୁ ଚାହିଁଲେ ଆପଣ ବଟାରେ ବି ଦେଇପାରିବେ, ବଟ୍ ଏଇଠି ମୁଁ ପିଆଜରେ ମାନେ ମସଲାରେ କିଛି ପିଆଜ ବାଟିନି, ତ ସେଥିପାଇଁ ଏଇଥିରେ ମୁଁ ତରକାରୀ ଟିକେ ପିଆଜ ଦେଇଦେଉଛି। ତାକୁ ଟିକେ ଲାଇଟ୍ ମାନେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା, ସମସ୍ତେ ଜାଣିଛନ୍ତି। ପିଆଜ ଏଇଠି ହାଲକା ହେଇଗଲା ପରେ ଦେବା ଅଦା ରସୁଣ ପେଷ୍ଟ। କେବଳ ଅଦା ଆଉ ରସୁଣ ବାଟିଛି ମୁଁ, ଆଉ କିଛି ବାଟିନି ଏଥିରେ, ଖାଲି ଅଦା ରସୁଣ। ହଁ, ଆପଣ ଚାହିଁଲେ ବାକି ବି ମସଲା ଦେଇପାରିବେ, ପିଆଜ, ଜିରା, ଗୋଟା ଗରମ ମସଲା ଯାହା ବି ଦେଇପାରିବେ, ବଟ୍ ଏଇଠି ମୁଁ ଖାଲି ଅଦା ରସୁଣ ବାଟିଛି। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପରେ ଦେବା ଟମାଟୋ ପ୍ୟୁରି। ଟମାଟୋ ଆପଣ କାଟିକି ବି ଦେଇପାରିବେ, କିନ୍ତୁ ଏଠି ମୁଁ ବାଟି ଦେଇଛି, କାହିଁକିନା ଆମକୁ ଆଉ ଅଧିକା ଟାଇମ୍ ଲାଗିବନି ସେ ଟମାଟୋକୁ ସିଝେଇବା ପାଇଁ। ଯାହା ଏ ମସଲା ଏବେ ହେଇଗଲା, ଆକୁ ଯାହା ଟାଇମ୍ ଆମେ ଟିକେ କଷିବା, ଦେନ୍ ଆମର ମସଲା ରେଡ଼ି ହେଇଯିବ। ଆପଣ ଚାହିଁଲେ କାଟିକି ବି ଦେଇପାରିବେ। ହଁ, ମସଲା କଷିଲା ବେଳେ ଆପଣ ଏଇଠି ହଳଦୀ ଆଉ ଲଙ୍କାଗୁଣ୍ଡ ଏଇ ଟାଇମ୍ରେ ହିଁ ଦେଇଦେବେ। ମୁଁ ଏଠି ଅଳ୍ପ ହଳଦୀ ଆଉ ଲଙ୍କାଗୁଣ୍ଡ, ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ନେଇନି, ମୁଁ ଏଠି କାଶ୍ମୀରୀ ଚିଲି ନେଇଛି, ଯାହାର କଲର୍ ଭଲ ଆସେ ଆଉ ରାଗ ବି ବହୁତ କମ୍ ଥାଏ। ତ ଆପଣଙ୍କ ପାଖରେ ଯଦି ଅଛି ୟାକୁ ଦେବେ, ୟା ଫିର୍ ଆପଣ ଯଦି ରାଗ ପସନ୍ଦ କରୁଛନ୍ତି ତାହେଲେ ଆପଣ ଲଙ୍କା ଗୁଣ୍ଡ ବି ଦେଇପାରିବେ। ତ ଏବେ କିଛି ସମୟ ପାଇଁ ମସଲାକୁ ଆମେ ଟିକେ କଷିବା, ଦେନ୍ ତାପରେ ବାକି ଯାହା ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲା ଅଲଗା ଅଲଗା ଦେବା ଅପେକ୍ଷା ଯଦି ଆପଣ ଯାହା ବି ଗୁଣ୍ଡ ମସଲା ଦେଉଛନ୍ତି ତାର ଗୋଟେ ଘୋଳ ବନେଇଦେବେ, ତ ଆପଣଙ୍କୁ ସେଇଟା ଟିକେ ବେଷ୍ଟ ରହିବ ମୁଁ ଭାବୁଛି। ତ ଏଥିରେ ଫାର୍ଷ୍ଟରେ ମୁଁ ନେଇଛି କରି ପାଉଡ଼ର, ଅଳ୍ପ ଟିକେ ଜିରା ମସଲା, ବାକି ଟିକେ ନେଇଛି ଚିକେନ୍ ମସଲା। ତ ଏକୁ ମୁଁ ଟିକେ ପାଣି ଦେଇକି ଆର ଗୋଟେ ଘୋଳ ବନେଇଦେବି, ଯଦ୍ୱାରା କି ମୋତେ ଇଜି ହେବ ସବୁ ମସଲାକୁ ଏଟ୍ ଏ ଟାଇମ୍ ଦେବା ପାଇଁ। ଆଉ ଏମିତି ଘୋଳ ଦେବା ଦ୍ୱାରା ତରକାରୀ ବି ଭଲ ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ। ମସଲା ଏଠି ଟିକେ ଟିକେ ହେଇଗଲାଣି, ତେଲ ସାଇଡ଼ରୁ ଦେଖୁଥିବେ ଟିକେ ଟିକେ ବାହାରି ଆସିଲାଣି। ଏଇନା ଦେଇଦେବା ଯେଉଁ ଗୁଣ୍ଡ ମସଲାର ଘୋଳ ବନେଇଥିଲେ, ତାକୁ ଦେଇକି ଅଳ୍ପ ସମୟ କଷିକି ଆଡ଼୍ କରିବା ଆଳୁ ପୋଟଳକୁ। ମସଲା ହେଲା ପରେ ଆଳୁ ପୋଟଳ ଦେଇକି ତାକୁ ଟିକେ ସମୟ ପାଇଁ ଏମିତି ମିଡ଼ିୟମରୁ ହାଇ ଫ୍ଲେମ୍ରେ ଟିକେ ମିଶାଇ ଦେବେ, ଯେମିତି ମସଲା ଗୁଡ଼ାକ ଆଳୁ ପୋଟଳରେ ଭଲସେ ମିଶିଯିବ। ଚାହିଁବେ ଯଦି ତାକୁ ଟିକେ ଘୋଡ଼େଇ ଦେବେ, ଆଉ ନହେଲେ ପାଣି ଡାଇରେକ୍ଟ ଦେଲେ ବି ଚଳିବ, ବଟ୍ ମୁଁ ଆକୁ ଟିକେ ସମୟ କିଛି ସମୟ ପାଇଁ ଏମିତି ତାକୁ କଭର୍ କରିଦେବି।
ପୋଟଳ ଆଳୁ କଷା ସହିତ ଏଇଠି ମୁଁ ଭାଜିଛି ମାଛ। ମାଛକୁ ମାନେ ତରକାରୀ କରାହେଇନି, ଖାଲି ସେମିତି ଭଜା ଯାଇଛି, କାହିଁକି ନା ମସଲା ମସଲି ଏବେ ସମସ୍ତଙ୍କୁ ଟିକେ ଆଭଏଡ଼ କରିବାକୁ ଅଛି।
କିଛି ସମୟ ପରେ ଦେଖିବା ଆମର ପୋଟଳ ଆଳୁ ପୁରା ହେଇଗଲାଣି ବୋଧେ। ତାକୁ ବାହାର କରିଦେବା। ବାସ୍, ବହୁତ ବଢ଼ିଆ ଗୋଟେ କଲର୍ ବି ଆସିଯାଇଛି। ଏବେ ଏଇଥିରେ ଆଡ଼୍ କରିବା ପାଣି। ପାଣି ନିଜ ହିସାବରେ ଦେବେ। ଏଇଠି ମୁଁ ଅଳ୍ପ ହିଁ ପାଣି ଦେବି, କାହିଁକିନା ମୁଁ ଅଲରେଡ଼ି ଡାଲି ବି କରିଛି, ତ ବେଶୀ ପାଣି ଦେବା ଦରକାର ନାହିଁ। କମ୍ ପାଣି ଦେବା ଯେତିକି ଦରକାର। ଲୁଣ ବିଲକୁଲ ଦିଆହେଇନି, ଏବେ ଦେଇଦେବା ଏଣ୍ଡରେ ଆବଶ୍ୟକ ଅନୁସାରେ ଲୁଣ। ମୁଁ ଯାହା ଆଳୁ ପୋଟଳ ଭାଜିଲା ବେଳେ ଟିକେ ଲୁଣ ଦେଇଥିଲି। ଦେଖିପାରୁଥିବେ ତରକାରୀର ଲୁକ୍ ସତରେ ଅସମ୍। ଏବେ କ'ଣ କରିବା, କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା। କିଛି ସମୟ ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀର ମାନେ ପୁରା ପରଫେକ୍ଟଲି ବଢ଼ିଆ କଲର୍ ଆସିଛି, ବିନା ଚିନି, ବିନା କିଛି ଆଉ କ'ଣ କଲର୍ ଫଲର୍ ଏସବୁ ଜିନିଷରେ। ଦେଖନ୍ତୁ ସାଇଡ଼ରୁ ତେଲ କେମିତି ବାହାରି ଆସିଲାଣି, ମାନେ ତରକାରୀ ଏଠି ରେଡ଼ି ହେଇଗଲାଣି। ଆଉ ଉପରେ ଟିକେ ମୁଁ ଦେଉଛି ଗରମ ମସଲା, ଯଦି ଆପଣ ଚାହୁଁଛନ୍ତି ତେବେ, ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଟେଷ୍ଟର କିଛି ବି ଏପଟ ସେପଟ ହେବନି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ନର୍ମାଲି ଆଳୁ ପୋଟଳ କଷା ତ ସମସ୍ତଙ୍କୁ ଭଲ ଲାଗେ, ଆଉ ଏମିତି ହାଲକା ଫୁଲକା ଇଜିରେ ବନେଇବେ, ରିଏଲି ବହୁତ ଭଲ ଲାଗିବ। ରୁଟି, ପରଟା, ଭାତ ଯାହା ସହିତ ବି ଆକୁ ଖାଇପାରିବେ। ତ ଏଇଠି ମୋର ଆଳୁ ପୋଟଳ କଷା କିଛି ଏଇ ପ୍ରକାର ହେଇଥିଲା।